ଓମ୍ ଅଗ୍ନେ ନୟସ୍ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମୋକ୍ତିಂ ବିଧେମ। ହେ ପ୍ରଭୁ, ସଂସାରର ସମସ୍ତ ଚାକଚକ୍ୟ ଭିତରେ ନିଜର ସମୁନ୍ନତ ବିଦ୍ୟା ବୁଦ୍ଧି ହଜି ଯାଉଥିଲା ବେଳେ ଆପଣ ଆମକୁ ଉତ୍ତମ ମାର୍ଗ ପ୍ରଦର୍ଶନ କରନ୍ତୁ। ଆପଣ ମୋର ଜନ୍ମ ଜନ୍ମାନ୍ତରର କଥା ଜାଣନ୍ତି, ମୋ ପାଇଁ କେଉଁଟା ହିତକର କେଉଁଟା ଅହିତକର ଆପଣ ଜାଣନ୍ତି। ସମସ୍ତ ଅଶୁଭ ଭାବନା ଦୂର କରି ଶୁଭ ଭାବନା ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ଆଉ ଏମାନଙ୍କୁ ନେଇ ଆଗ ଯୁଗରେ ଆମେ ଯେଉଁ ଆଲୋଚନା କରୁଛୁ କ'ଣ କି, ଦେଖନ୍ତୁ, ଆଗ ଯୁଗରେ ପିଲାକୁ 5 ବର୍ଷ 6 ବର୍ଷ ହେଇଗଲା ପରେ ସେମାନଙ୍କୁ ନେଇ ଗୁରୁକୂଳରେ ଛାଡ଼ୁଥିଲେ। ଦୁଇଟା କୂଳ ଥିଲା, ଗୋଟେ ହେଉଛି ମାତା ପିତାଙ୍କ କୂଳ, ଗୋଟେ ହେଉଛି ଗୁରୁଙ୍କର କୂଳ। ଏଇ ଯେଉଁ ମାତା ପିତାଙ୍କ କୋଳରେ ରହିଲେ ପିଲା ଉପଯୁକ୍ତ ସନ୍ତାନ ହୋଇପାରିବ ନାହିଁ, ସେଥିପାଇଁ ମା ବାପା କ'ଣ କରୁଥିଲେ, ନିଜର ଅତ୍ୟନ୍ତ ପ୍ରିୟ ପୁତ୍ର କନ୍ୟାମାନଙ୍କୁ ନିଜଠାରୁ ଦୂରଉଥିଲେ। ଉଦ୍ଦେଶ୍ୟ କ'ଣ ନା ସେମାନେ ଭଲ ମଣିଷ ହେବେ। ଭଲ ମଣିଷ ହେବା ପାଇଁ ପିତାମାତାମାନେ ନିଜର ପ୍ରିୟ ପୁତ୍ରକନ୍ୟାମାନଙ୍କୁ ମଧ୍ୟ ନିଜଠାରୁ ଦୂରଉଥିଲେ। ସେମାନେ ଜାଣିଥିଲେ ଆମ ହାତ ରନ୍ଧା ସେ ଖାଇପାରିବେ ନାହିଁ, ନିଜ ଇଚ୍ଛା ଅନୁସାରେ ଶୋଇପାରିବେ ନାହିଁ, ନିଜ ଇଚ୍ଛା ଅନୁସାରେ ଖେଳିପାରିବେ ନାହିଁ, ନିୟମ କାନୁନ ଭିତରେ ରହିବାକୁ ପଡ଼ିବ। ତା ସତ୍ତ୍ୱେ ଛାତିରେ ପଥର ରଖିଲା ଭଳି ବାପା ମା ମାନେ ପିଲାକୁ ଗୁରୁକୂଳକୁ ଛାଡ଼ୁଥିଲେ। କାରଣ ପିଲା ମଣିଷ ହେବ, ମଣିଷ ପରି ମଣିଷଟିଏ ହେବ, କେବଳ ଆକାରରେ ମଣିଷ ହେବନି, ପ୍ରକାରରେ ମଣିଷ ହେବ। ଗୁରୁ ଶିଖଉଥିଲେ କ'ଣ? ସତ୍ୟମ ବଦ, ଧର୍ମମ ଚର, ବିଦ୍ୟା ମା ପ୍ରମଦିତବ୍ୟମ। 25 ବର୍ଷ କାଳ ତ୍ୟାଗର ଭିତ୍ତିଭୂମିରେ ଜୀବନ ପ୍ରତିଷ୍ଠା ହେଉଥିଲା। 5 ବର୍ଷ ପରେ ଆଉ ଯେଉଁ 20 ବର୍ଷ ପାଠ ପଢ଼ୁଥିଲେ ପୁରା ତ୍ୟାଗ, ସମାନ ବସ୍ତ୍ର ପିନ୍ଧୁଥିଲେ, ସମାନ ଖାଦ୍ୟ ଖାଉଥିଲେ। ରାଜାର ପୁଅ ଯେଉଁ ଖାଦ୍ୟ ଖାଉଥିଲା, ପ୍ରଜାର ପୁଅ ସେଇ ଖାଦ୍ୟ ଖାଉଥିଲା। ଯେମିତି ଆମେ ଜାଣୁଥିଲେ ଶ୍ରୀକୃଷ୍ଣ ସୁଦାମା ଗୋଟେ ଜାଗାରେ ସମସ୍ତେ ଖାଉଥିଲେ। ତ୍ୟାଗର ଭିତ୍ତିଭୂମିରେ ଯେତେବେଳେ ପ୍ରତିଷ୍ଠା ହେଉଥିଲା, ସେମାନେ ସଂସାରକୁ ଯେତେବେଳେ ଆସୁଥିଲେ, 25 ବର୍ଷ ପରେ ଗୃହସ୍ଥ ଜୀବନକୁ ଆସୁଥିଲେ, ସେମାନେ କେବଳ ତ୍ୟାଗ କରୁଥିଲେ, ଭୋଗର ଲେଶ ମାତ୍ର ସମ୍ଭବ ନଥିଲା। ସେମାନେ ସଂସାର ଭିତରେ ରହୁଥିଲେ, ପିତା ମାତା ପତ୍ନୀ ପତି ପୁତ୍ର କନ୍ୟା ଏମାନଙ୍କ ସାଙ୍ଗରେ ରହୁଥିଲେ, କିନ୍ତୁ ଅତ୍ୟନ୍ତ ନିର୍ବିକାର ଭାବରେ ଥିଲେ। କାହିଁକି ନା ସେ ଜାଣିଥିଲେ ଆଉ 25 ବର୍ଷ ପରେ ପୁଣି ଘର ଛାଡ଼ିବାକୁ ପଡ଼ିବ। ମନୁଷ୍ୟ ଆଜି ଭୋଗବାଦ ଭିତରେ ଏପରି ପ୍ରବୃତ୍ତ ହେଇଛି ଯେ ଭୋଗକୁ ଛାଡ଼ିବାକୁ ତା ଦ୍ୱାରା ସମ୍ଭବ ନୁହେଁ, ଭୋଗ ଛାଡ଼ି ପାରୁନାହିଁ। ବରଂ ଦରକାର ପଡ଼ିଲେ ନିଜ ଶରୀରକୁ କଠିନ ବ୍ରତରେ ରଖୁଛି, କିନ୍ତୁ ଭୋଗ ଛାଡ଼ି ପାରୁନି। ଅନେକ ଲୋକ ଦେଖିଥିବେ ଈଶ୍ୱରଙ୍କର ନିୟମକୁ ଭଙ୍ଗ କରିବା ପ୍ରସ୍ତୁତ। ଈଶ୍ୱର ଦାନ୍ତ ପଛରେ ଦିଅନ୍ତି, ଦାନ୍ତ ଆଗରୁ ନେଇଯାଆନ୍ତି। କାହିଁକି? ପିଲାଟି ଯେତେବେଳେ ଖାଦ୍ୟ ହଜମ କରିବାର ଯୋଗ୍ୟତା ନଥାଏ ତାକୁ ଦାନ୍ତ ଦିଅନ୍ତିନି। ଯେତେବେଳେ ଦାନ୍ତ ଦିଅନ୍ତି ସେତେବେଳେ ହଜମ କରିବାର କ୍ଷମତା ଦେଉଥିବା ଦୃଷ୍ଟିରୁ ପରମାତ୍ମା ସବୁ ଖାଦ୍ୟ ଯୋଗାଇଛନ୍ତି, ପିତା ଖଟା ମିଠା ସବୁ ଖାଦ୍ୟ ଦେଇଛନ୍ତି। ପୁଣି ବାର୍ଦ୍ଧକ୍ୟ ଅବସ୍ଥାରେ ପାକସ୍ଥଳୀ ଦୁର୍ବଳ ହୁଏ ବୋଲି ଦାନ୍ତ ତା ପୂର୍ବରୁ ନେଇଯାଆନ୍ତି। ଅନେକ ଲୋକଙ୍କର ଦାନ୍ତ ଥିଲେ ବି କଠିନ ଖାଦ୍ୟ ଖାଆନ୍ତି ନାହିଁ। ଏସବୁ ପରମାତ୍ମାଙ୍କ ନିୟମକୁ ମାନନ୍ତୁ। ଭୋଗ ଭିତରେ ପ୍ରାଚୁର୍ଯ୍ୟ ଭିତରେ ରହିବା ଦ୍ୱାରା ଭୋଗ ଏପରି ହେଇଯିବ ଯେ ମୃତ୍ୟୁ ବେଳକୁ ଯେତେବେଳେ ସମାଜ, ଯେତେବେଳେ ଜୀବନର ଶେଷ ଅବସ୍ଥା ଆସିବ, ଖାଲି ହାୟ ହାୟ ଅନୁତାପ ହେଇକି ମରିବ। ବହୁତ ଲୋକ ଅନୁତାପ ହେଇକି ମରୁଛନ୍ତି, ତାଙ୍କ ପିଲାମାନେ ବି କିଛି ବୁଝୁନାହାନ୍ତି। ହେ ଜୀବନରେ କିଛି କରିପାରିଲି ନାହିଁ, କେବଳ ପରିବାର କଥା ବୁଝିଲି, କାହାରି କଥା ବୁଝିଲି ନାହିଁ, କିଛି କରିଲିନି। ଲୋକ ଦେଖୁଛି, କିନ୍ତୁ ତା ସତ୍ତ୍ୱେ ବି ତା ପୁଅ ଝିଅ ବି ସେୟା କରୁଛନ୍ତି। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ପ୍ରତ୍ୟେକ ଦିନ ଲୋକ ଦେଖୁଛି ଯମାଳୟକୁ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଯାଉଛି। ଶେଷାହା ସ୍ଥିରତ୍ୱ ଇଚ୍ଛନ୍ତି କିମାଶ୍ଚର୍ଯ୍ୟ ମତ ପରମ, ଯକ୍ଷ ଯୁଧିଷ୍ଠିର ସମ୍ବାଦରେ କହିଲେ। ଅନ୍ୟ ଲୋକ ଭାବୁଛନ୍ତି ସିଏ ସିନା ମଲା, ମୁଁ ମରିବି ନା, ମୁଁ ନିଶ୍ଚିତ ବଞ୍ଚିବି। ଅତ୍ୟଧିକ ଭୋଗବାଦରେ ରହିଲେ ଜୀବନର କେଡ଼େ କଷ୍ଟକର ହୁଏ ଏକ ଉଦାହରଣ। ଆପଣ ଜାଣିଥିବେ ଅରଣ୍ୟ ମଧ୍ୟରେ ହାତୀମାନଙ୍କର ଦାନ୍ତକୁ ଚୋରି କରିବା ବହୁ ଲୋକମାନଙ୍କର ଅଭ୍ୟାସରେ ଥିଲା। ଅରଣ୍ୟରେ ଏଇ ଯେଉଁ ଆପଣ ଜାଣିଥିବେ ଆମର ବୀରାପାନ ନାଁ ବି ଶୁଣିଥିବେ, ସେ ତ ଚନ୍ଦନ ଚୋର ଥିଲେ, ହାତୀ ଦାନ୍ତ ଚୋର, ବିଭିନ୍ନ ଚୋର ଥିଲେ, ଚନ୍ଦନ କାଠର ଚୋରି କରୁଥିଲେ।
ହାତୀମାନଙ୍କୁ ବିଭିନ୍ନ ଉପାୟରେ ମାରୁଥିଲେ, ବିଷର ସର ପ୍ରୟୋଗ କରୁଥିଲେ। ବିଷ ସର ପ୍ରୟୋଗ କରିସାରିଲା ପରେ ଯେତେବେଳେ ହାତୀ ଦେହରେ ବିଷ ଚରି ଯାଉଥିଲା, ସେତେବେଳେ କିଛି ବାଟ ଗଲା ପରେ ହାତୀ ପଡ଼ିଯାଉଥିଲା। ହାତୀ ପଡ଼ିଗଲା ପରେ ତାଙ୍କୁ ବନ୍ଧନରେ ପକାଇ ଏମାନେ କ'ଣ କରୁଥିଲେ, ବିଭିନ୍ନ ଅସ୍ତ୍ର ଦ୍ୱାରା ତାର ଦାନ୍ତକୁ କାଟି ନେଉଥିଲେ। ହାତୀଟା ଗୋଟେ ଭଳି ଜନ୍ତୁକୁ ପୋତି ବି ପାରୁନଥିଲେ, ପକାଇ ଦେଉଥିଲେ। ଧୀରେ ଧୀରେ ଶାସକମାନଙ୍କର, ସେ ରାଜା ହୁଅନ୍ତୁ ବା ଶାସକ ହୁଅନ୍ତୁ, ସେମାନେ ହାତୀମାନଙ୍କର ମୃତ୍ୟୁକୁ ଦେଖିବା ଦ୍ୱାରା ଲୋକେ ଦୁଃଖିତ ହେଲେ। କାରଣ ହାତୀ ଭଳିଆ ପ୍ରାଣୀ ନଷ୍ଟ ହେଲା। ଲୋକେ କୁହନ୍ତି ନା, ହାତୀ ବଞ୍ଚିଥିଲେ ଲକ୍ଷେ, ମଲେ ବି ଲକ୍ଷେ। ତାକୁ ମାରିଦେବା ଦ୍ୱାରା, ହାତୀମାନଙ୍କୁ ଯେତେବେଳେ ଆମେ ମାରିଦେବା ଦ୍ୱାରା ଦେଖିଲେ ଲୋକମାନେ ବିରୋଧ କଲେ। ଶାସକମାନେ କ'ଣ କଲେ, ଯେଉଁ ରାଜା ଥିଲେ କିମ୍ବା ଶାସକ ଥିଲେ, ସେମାନେ କଠିନ ମାନେ ପ୍ରହରା ଦେବା ପାଇଁ, ବଣ ଭିତରେ ପହରା ଦେବା ପାଇଁ ସଶସ୍ତ୍ର ପୋଲିସମାନଙ୍କୁ ବା ଯେଉଁ ରକ୍ଷକମାନଙ୍କୁ ପଠାଇଲେ। ଅସ୍ତ୍ରଶସ୍ତ୍ର ଧରି ଲୋକମାନେ ବୁଲିଲେ। ଯେଉଁଠି କିଏ କେମିତି କରୁଥିଲେ ତାକୁ ଆଣିକି ବନ୍ଦିଶାଳାରେ ଭର୍ତ୍ତି କଲେ। କିନ୍ତୁ ତଥାପି ରାଜାଙ୍କର ବୁଦ୍ଧି ଯେମିତି, ଚୋରମାନଙ୍କର ବୁଦ୍ଧି ତାଠାରୁ ଅଧିକ ହେଉଛି। ଚୋରମାନେ ଚିନ୍ତନ କଲେ, ରାଜା ଜଗୁଥିଲା ଭିତରେ କେମିତି ଆମେ ଚୋରି କରିବୁ। ମାନେ ସେମାନେ ଡାଳେ ଡାଳେ ଗଲାବେଳକୁ କିଏ ପତ୍ରେ ପତ୍ରେ ଯାଉଛନ୍ତି। ବିଚାର କରୁଛନ୍ତି କ'ଣ କରିବାକୁ ପଡ଼ିବ, କ'ଣ କଲେ ଆମେ ହାତୀ ଦାନ୍ତ ଯେଉଁ ଚୋରି କରୁଥିଲୁ ସେ ଚୋରି ମଧ୍ୟ ବନ୍ଦ ହେବ ନାହିଁ, କିନ୍ତୁ ରାଜକର୍ମଚାରୀମାନେ ଜାଣିପାରିବେ ନାହିଁ। ଏଇଭଳି ଦ୍ୱନ୍ଦ୍ୱରେ ସର୍ବଦା ରହିଲେ, ପରସ୍ପର ପରସ୍ପରକୁ ଛକାପଞ୍ଝା କରୁଥାନ୍ତି। ଦିନେ ଗୋଟିଏ ଯେଉଁ ହାତୀର ଦାନ୍ତ ଚୋରି କରୁଥିବା ଦଳମାନେ ହାତୀର ଦାନ୍ତକୁ କାଟି ସାରିଲା ପରେ ଖୁବ୍ କମ୍ ସମୟ ଭିତରେ ଦେଖିଲେ ଯେ ରାଜକର୍ମଚାରୀମାନେ ତାଙ୍କର ଅସ୍ତ୍ରଶସ୍ତ୍ର ସହ ଆସିବାର ଶବ୍ଦ ଜାଣିଲେ। ହାତୀ ଦାନ୍ତକୁ ତ ଲୁଚେଇ ଦେଇ ହେବ, ହାତୀ ଦାନ୍ତଟା ଗୋଟେ ଛୋଟଟେ, କେଉଁଠି ଗାତ ଖୋଳି ଲୁଚେଇ ଦେବେ, କ'ଣ କ'ଣ କରିବେ କି ପତ୍ର ଢାଙ୍କି ଦେବେ। ଏତେ ବଡ଼ ବିରାଟ କାୟ ହାତୀଟାକୁ କ'ଣ କରିବେ? ଯେଉଁ 8-10 ଜଣ ସେ ଥିଲେ, ସେମାନଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ଦେଖିଲେ ବଣ ପାଖରେ ଗୋଟେ ଚିରସ୍ରୋତା ନଦୀ ବହିଯାଉଛି। ମାନେ ଚିରସ୍ରୋତା ପୁଣି ମାନେ ସର୍ବଦା ସର୍ବଦା ସ୍ରୋତ ଚାଲିଛି ଏବଂ ଲମ୍ବ ନଦୀ ବହୁ ଦୂରରୁ ଆସିଛି ଓ ବହୁ ଦୂରରେ ଯାଇକି ସମୁଦ୍ରରେ ମିଶିଛି। କଠିନ ମାନେ କଷ୍ଟେ ମଷ୍ଟେ ସେ ଆସିବା ପୂର୍ବରୁ ଦଉଡ଼ି ଲଗେଇ 4-6 ଜଣ ବଡ଼ କଷ୍ଟରେ ଘୋଷାରି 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 ନଦୀକୁ ପକାଇଦେଲେ। ଉଦ୍ଦେଶ୍ୟ କ'ଣ? ନଦୀର ଜଳରେ ଭାସି ଭାସି ପଳେଇବ, ଏମାନେ ଜାଣିପାରିବେନି, ଆମେ ଲୁଚିଯିବା, ସନ୍ୟ ସମସ୍ତମାନେ ଚାଲିଗଲା ପରେ ଆମ ଯେଉଁଠି ଦାନ୍ତ ପୋତିଛେ ତାକୁ ନେଇକି ପଳେଇବା ଘରକୁ। ଆଉ କ'ଣ? ଯେଉଁ ବୁଦ୍ଧି ତିଆରି କରିଥିଲେ ସେ ବୁଦ୍ଧି ଆରମ୍ଭ କଲେ, ଦଉଡ଼ି ବାନ୍ଧିଲେ, ବଡ଼ କଷ୍ଟରେ ହାତୀ ଭଳି ଜନ୍ତୁକୁ ଘୋଷାରି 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 ବଡ଼ କଷ୍ଟରେ ନେଇ ନଦୀର ଆଡ଼ିରେ ପକାଇ ପେଲିଦେଲେ, ନଦୀ ଭିତରେ ପଡ଼ିଗଲା। ହାତୀରେ ତ ମରିଯାଇଛି, ତେଣୁ ଭାସିବା ସ୍ୱାଭାବିକ। ନଦୀର ଜଳରେ ଭାସୁଛି। ଗୋଟେ କୁଆ ଗଛରେ ବସିଥିଲା। ସେ ଭାବିଲା, ମାନେ ମୁଁ ସିନା ମାଟିରେ ସ୍ଥଳ ଭାଗରେ ପଡ଼ିଲେ ଶବଟା ବିଲୁଆ ବା କୁକୁର ବିଭିନ୍ନ ସ୍ଥଳଭାଗ ଜନ୍ତୁ ଗୁଡ଼ିକ ଖାଇବେ, ନଦୀରେ ଭାସି ଯାଉଛି ଯେଉଁ ଶବଟି ଯାଉଛି ତାକୁ କେବଳ ଖାଇପାରିବେ, କେବଳ ମୁଁ ଖାଇପାରିବି। ମୁଁ ଅର୍ଥ ମୁଁ ଯେଉଁମାନଙ୍କର ଉଡ଼ା ଶିଖିଛନ୍ତି, ଯେଉଁମାନେ ଉଡ଼ିପାରିବେ ବସିପାରିବେ। କୁଆଟି ଉଡ଼ି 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 ଯାଇକି ଶବ ଉପରେ ବସିଗଲା। ଶବ ଉପରେ ଯେମିତି ବସିଗଲା, ଛାଡ଼ନ୍ତୁ ଖାଇବା କଥା ପଛର, ମନେ ମନେ ଆଗେ ଭାବୁଛି, ବୁଝନ୍ତୁ ଆଜ୍ଞା, ଭାବୁଛି ବିଶ୍ୱର ଯଦି କେହି ସମ୍ରାଟ ଥାଏ ତାହେଲେ ମୁଁ, ଦୁନିଆରେ ଯଦି ସବୁଠାରୁ ସୁଖୀ କେହି ଥାଏ ସେ ହେଉଛି ମୁଁ, ମୋ ଭଳି ଭାଗ୍ୟବାନ କେହି ଦୁନିଆରେ ନାହିଁ। ହେଲେ କାହିଁକି ମନେ ମନେ ଭାବୁଛି ଜାଣିଛନ୍ତି ନା? କହିଲେ ହାତୀ ଭଳି ଜନ୍ତୁକୁ ମୁଁ କୁଆ ଭଳିଆ ଛୋଟିଆ ଛଞ୍ଚୁଟେ ଥିବା ଗୋଟିଏ ପ୍ରାଣୀ, ମୃତ୍ୟୁ ପର୍ଯ୍ୟନ୍ତ ଖାଇଲେ ବି ସରିବ ନାହିଁ, ବରଂ ଖାଦ୍ୟ ଅଧିକ ହେବ, ମୋର ମୃତ୍ୟୁ ହେଇଯାଇପାରେ। ସବୁଠାରୁ ବଡ଼ କଥା ହେଉଛି ଖାଦ୍ୟ ଯେଉଁଠି ପାଣି ସେଇଠି। ବୁଝିପାରୁଛନ୍ତି ତ? ଖାଦ୍ୟ ଯେଉଁଠି ପାଣି ସେଇଠି। ଜୀବନ ସାରା ଖାଇବି ପିଇବି ରହିବି, କ'ଣ ଅସୁବିଧା ହେଉଛି? ବହୁତ ଲୋକ ଭାବନ୍ତି ଅନ୍ୟମାନଙ୍କର ଆୟତ୍ତ ରଖି ନିଜ ହାତକୁ ମୁଁ ହାତ ମୁଠା ଟାଣ କରିବି, ନିଜକୁ ବଡ଼ ବୋଲି ପ୍ରମାଣିତ କରିବି, ଅନ୍ୟମାନଙ୍କୁ ଛୋଟ କରି ମୁଁ ବଡ଼ ହେବି। ଏ ବିଚାର ବଦଳେଇ ଦିଅ ଭାଇ।
ଜୀବନରେ ଭୋଗ କରିବନି, କେତେ ଦିନ ଭୋଗ କରିବ? ଆପଣ ଜାଣିଛନ୍ତି, ଭୋଗ ଥିବ, ଭୋଗ କରିବାର କ୍ଷମତା ନଥିବ, କିଏ ତୁମକୁ ରକ୍ଷା କରିବ? ଭୋଗ କରିବ, ତମ ଘରେ ଭୋଗର ପଦାର୍ଥ ଥିବ, କିନ୍ତୁ ଭୋଗ କରିବାକୁ ଡାକ୍ତର ମନା କରିଥିବ। ନାତି ନାତୁଣୀ ମିଠା ଖାଉଥିବେ, ଫ୍ରିଜ୍ ଭିତରେ ମିଠା ଥିବ, କିନ୍ତୁ ଡାକ୍ତର ମନା କରିଛି ମିଠା ଖାଅ ନାହିଁ। ଆପଣ ଭାବୁଛନ୍ତି ଭୋଗ ଥିଲେ ବି ଭୋଗ କରିବାର କ୍ଷମତା ନଥିବ, ଆଖି ଦେଖାଯିବ ନାହିଁ, କାନକୁ ଶୁଭିବ ନାହିଁ, ମୁଖ ଠିକରେ କଥାବାର୍ତ୍ତା କହିପାରିବ ନାହିଁ। ଯାହାକୁ ଆଚାର୍ଯ୍ୟ ଶଙ୍କର କହିଲେ ଅଙ୍ଗମ ଗଳିତମ ପଳିତମ ତୁଣ୍ଡମ ଦଶନ ବିହୀନମ ଜାତମ ଅଙ୍ଗମ ଗଳିତମ ପଳିତମ କହୁଥିଲେ, ସବୁ ଅଙ୍ଗ ପଳିତ ହେଇଯିବ, ଅଙ୍ଗ ଦୁର୍ବଳ ହେଇଯିବ। ଦଶନ ବିହୀନମ ଜାତମ ତୁଣ୍ଡମ, ଦନ୍ତ ବିହୀନ ତୁଣ୍ଡ ହେଇଯିବ, ମୁଣ୍ଡ ହେଇଯିବ, ମୁଣ୍ଡ କେଶ ପାଚିଯିବ। ସେତେବେଳେ କି ଭୋଗ କରିବ? ଭାବୁଛେ ସକଳ ସଂସାରକୁ ଭୋଗକୁ ମୁଁ କରିଦେବି। ବିଚରା କୁଆଟି ଭାବି ପାରୁନି ଯେ ଭୋଗ ଅଧିକ କଲେ କ'ଣ ହୁଏ। ଭୋଗ ଅଧିକ କଲେ ରୋଗ ହୁଏ। ଭର୍ତ୍ତୃହରି କହିଲେ ଭୋଗେ ରୋଗ ଭୟମ କୂଳେ ଚ୍ୟୁତି ଭୟମ କାୟେ କୃତାନ୍ତାତ ଭୟମ। ଭୋଗରେ ରୋଗର ଭୟ। ଉତ୍ତମ କୂଳର କଥା କହିଲେ ବେଳେବେଳେ ଯଦି ପରିବାରରେ କେହି ଲୋକ ଭୁଲ କରିଦେବ ତାହେଲେ କୂଳବଂଶ କଥା ଗଲା। କାୟେ କୃତାନ୍ତାତ ଭୟମ, ଏ ଶରୀରକୁ ଯମର ଭୟ। କହିଲେ ସର୍ବମ ଖଳୁ ଭୟମିତି, ସବୁ ସଂସାରରେ ସବୁ କିଛି ଭୟରେ ଭୟାନ୍ୱିତମ। କେବଳ ବୈରାଗ୍ୟ ବିବାହ ଭୟମ, ଜୀବନରେ ବୈରାଗ୍ୟ ବା ପ୍ରଭୁଙ୍କର ଆଶ୍ରୟ ହେଉଛି କେବଳ ଭୟ। କୁଆଟି ବିଚରା ସେୟା ଭାବୁଛି। ଗୋଟେ ଉଦାହରଣ ଛଳରେ ଆପଣଙ୍କୁ ବୁଝାଯାଉଛି। କୁଆ, କୁକୁର, ଭାଲୁ ଏମାନଙ୍କର ଉଦାହରଣ ଦ୍ୱାରା ସମାଜରେ ଶିକ୍ଷା ମିଳୁଛି ଆମକୁ। କୁଆଟି ଆନନ୍ଦରେ ଖାଉଛି, ଭାବୁଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ମୁଁ, ମୋ ଭଳିଆ ଭୋଗବାଦୀ ଦୁନିଆରେ କେହି ନାହିଁ। ଭୋଗ ପ୍ରଚୁର, ଭୋଗ କରୁଥିବା ବ୍ୟକ୍ତିର ଶକ୍ତି ସୀମିତ। କେତେ ଶୋଇବି, କେତେ ଘର କରିବି, ଗୋଟିଏ ଖଟରେ, ଗୋଟିଏ ବିଛଣାରେ, ଗୋଟିଏ ସପରେ ଶୋଇବି, କିନ୍ତୁ ଅନେକ ଗୃହ କରି ଚିନ୍ତାରେ ପଡ଼ିଛି। ବନ୍ଧୁ, ପ୍ରାର୍ଥନା କରୁଛି ଆପଣଙ୍କୁ, ଭୋଗକୁ ଭୋଗ କର ନାହିଁ, ତ୍ୟାଗପୂର୍ବକ ଭୋଗ କର, ତାହେଲେ ଶାନ୍ତି ପାଇବ। ସେଥିପାଇଁ ଉପନିଷଦ କହିଲେ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟଚିତ୍ ଧନମ, ତ୍ୟାଗପୂର୍ବକ ଭୋଗ କର। ବଡ଼ ସୁନ୍ଦର ଉଦାହରଣ ଆପଣଙ୍କୁ। ହାତୀର ଶବଟି ଭାସୁଛି, ତାପରେ ବସି ଧୀରେ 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 ଖୁମ୍ପି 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 ଯେତେବେଳେ ଦୁର୍ବଳ ଶରୀର ପଚି ଯାଉଛି, ଧୀରେ ଧୀରେ ଦୁର୍ବଳ ହେଇଯାଉଛି, ଖୁମ୍ପ ମାରି ସେ ଖାଉଛି, ଆବଶ୍ୟକ ହେଲେ ଜଳ ପିଉଛି, ଚତୁଃପାର୍ଶ୍ୱକୁ ଚାହୁଁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଦେଖୁଛି। ତାର ସାଙ୍ଗସାଥିମାନେ ଗଛରେ ବସିଛନ୍ତି, ଈର୍ଷାନ୍ୱିତ ହେଉଛି, ଦେଖ ତମଠାରୁ ମୁଁ କେଡ଼େ ସୁଖୀ, ତମେ ଖାଦ୍ୟ ଅନ୍ୱେଷଣ କରୁଛ, ମୁଁ ଖାଦ୍ୟର ଗନ୍ତା ଘରେ ଅଛି। ମନୁଷ୍ୟ ଭାବୁଛି ମୁଁ ଅନ୍ୟମାନଙ୍କ ଠାରୁ ବହୁତ ସୁଖୀ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ସୁଖ ଦୁଃଖ କେହି ଦିଏନି, ନିଜ କର୍ମ ଫଳରେ ଆମେ ପାଉ। ମୁଁ ବିଲରେ ଗହମ ବୁଣି ଧାନ ଆଶା କରିବା ଯାହା, ଭୁଲ କର୍ମ କରି ଭଲ ଫଳ ଆଶା କରିବା ତାହା। ପ୍ରଥମେ କର୍ମର ସଂଶୋଧନ କରିଦିଅ, ତମକୁ ଈଶ୍ୱରଙ୍କୁ ମାଗିବାକୁ ପଡ଼ିବ ନାହିଁ। ତମ ବିଲରେ ଧାନ ବୁଣ, ଧାନ ହେବ, ଈଶ୍ୱର ମାଗିବାର କ'ଣ ଦରକାର? ଈଶ୍ୱର ବା କହିଛନ୍ତି କର୍ମ କର ଫଳ ପା। କିନ୍ତୁ ବସି ଖାଇଲେ, ଆଳସ୍ୟ ପରାୟଣ ହେଲେ, ଭୋଗବାଦୀ ହେଲେ ରୋଗ ହେବା ସହିତ ଜୀବନର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବ। ଉଡ଼ିବା ଛାଡ଼ି ଦେଇଥିବା କୁଆଟି ଗୋଟିଏ ସ୍ଥାନରେ ବସି ପ୍ରଚୁର ମାତ୍ରାରେ ଖାଦ୍ୟ ଓ ଜଳ ପାଇବା ଦ୍ୱାରା ଶରୀର ଧାରଣରେ କୌଣସି କଷ୍ଟ ହେଲା ନାହିଁ, କିନ୍ତୁ ଯେଉଁ ଉଡ଼ି ବା ଜ୍ଞାନଟି ତାର ଥିଲା ପ୍ରଭୁଦତ୍ତ କଳା, ପ୍ରଭୁଦତ୍ତ କଳା ଥିଲା, ତାକୁ ଦେଇଥିଲେ ପକ୍ଷୀ ପାଖରେ, ସେ ଉଡ଼ି ପାରୁଥିଲା। ଦୀର୍ଘ ଦିନ ଧରି ଉଡ଼ିବା ଭୁଲିଗଲାଣି।
ଭୁଲିବା ଦ୍ୱାରା କ'ଣ କରୁଛି? ଆଉ ଉଡ଼ି ପାରୁନାହିଁ, ବସି ଭୋଜନ କରୁଛି, ଖାଉଛି। ନଦୀ ଧୀରେ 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 ଯାଉଛି, ବହୁତ ଲମ୍ବ ନଦୀ, କିନ୍ତୁ ନଦୀର ଗନ୍ତବ୍ୟସ୍ଥଳ ହେଉଛି ସମୁଦ୍ର। ଜଳକୁ ଆପଣ ଯେଉଁଠି ଢାଳନ୍ତୁ ସେ ତଳକୁ ଗଡ଼ିବ, କାହିଁକି ନା ଜଳର କେନ୍ଦ୍ରସ୍ଥଳ ହେଉଛି ସମୁଦ୍ର। ଅଗ୍ନିକୁ ଆପଣ ଯେଉଁଠି ଜାଳନ୍ତୁ ସେ ଉପରକୁ ଉଠିବ, କାହିଁକିନା ଅଗ୍ନିର ଏକମାତ୍ର କେନ୍ଦ୍ରବିନ୍ଦୁ ହେଉଛି ସୂର୍ଯ୍ୟ। ବନ୍ଧୁ, ତାର କେନ୍ଦ୍ରକୁ ତ ଜୀବନ ଆସେ। ଅନ୍ୟମାନେ ଯେଉଁମାନେ ଗଛରେ ବସିଥିବା କୁଆ ଭାବୁଛନ୍ତି କେଡ଼େ ଭାଗ୍ୟହୀନ ଆମେ, ଆମେ ଗଲାବେଳକୁ ସେ ତାକୁ ଗୋଡ଼ଉଛି, ମୋ ଭୋଗରେ କାହିଁ ଭାଗ ବସୁଛ ବୋଲି କହୁଛି। ଆପଣ ଜାଣିଛନ୍ତି, ଭୋଗ କରୁଥିବା ବ୍ୟକ୍ତିଟି ଭାବେ ମୁଁ ଯଦି ଦେଇଦେବି ନା ଅନ୍ୟମାନଙ୍କୁ ତାହେଲେ ମୋ ଭୋଗ କମିଯିବ। କିନ୍ତୁ ବନ୍ଧୁ ଚିନ୍ତା କରିନାହ, ଭୋଗ ଦେଲେ ବି ଯାହା ନ ଦେଲେ ବି ତୁମେ ରୋଗୀ ହେବ, ନ ଦେଲେ ବି ରୋଗୀ ହେବ, କାହିଁକି ନା ଭୋଗ ତ ରୋଗ ସୃଷ୍ଟି କରେ। କର୍ମବାଦୀ ହୁଅ। ଇଏ କୁଆଟି ଅନ୍ୟମାନଙ୍କୁ ଉଡ଼େଇ ଦେଲା, ଯିଏ ଆସୁଥିଲା ତାଙ୍କୁ ଗୋଡ଼େଇଲା। ଯେଉଁମାନେ ସେ ଭୋଜନ କରିବାକୁ ଆସିଲେ ସମସ୍ତଙ୍କୁ ହତାଦର କଲା, କହିଲା ମୋ ସୁଖରେ ତୁମେମାନେ ଭାଗି ହେବ କାହିଁକି ଆସୁଛ? ଆରେ ଭାଇ, ସୁଖରେ ଭାଗଦାରୀ ନହେଲେ ବି ଯେତେବେଳେ ଆସିବ ଦିନେ ସମୟ ଆସିବ, ସମୁଦ୍ର ଆସିବ ନା ନାହିଁ? ସମୁଦ୍ରରେ ଯେତେବେଳେ ମିଶିବାକୁ ଯାଉଛି ସେତେବେଳେ ଚିନ୍ତନ କଲେ କ'ଣ କରିବେ? ଆପଣ ଦେଖିଛନ୍ତି ଯେଉଁଠି ସମୁଦ୍ରରେ ନଦୀ ମିଶେ, ମୁହାଣ ଯାହାକୁ କହନ୍ତି, ନଦୀ ପ୍ରବଳ ବେଗରେ ଯାଇ ସମୁଦ୍ର ଭିତରେ ପ୍ରବେଶ କରେ ଏବଂ କିଛି ଦୂରରେ ନଦୀର ସ୍ରୋତଟା ବାହାରେ। ହାତୀ ଉପରେ ବସିଥିବା କୁଆଟି ଏସବୁ କ୍ଷେତ୍ରରେ ଅନଭିଜ୍ଞ। ଯେତେବେଳେ ପ୍ରବଳ ସ୍ରୋତ ଭିତରେ ସମୁଦ୍ର ଭିତରେ ପ୍ରବେଶ କରି ଯେତେବେଳେ ଉପରକୁ ଉଠିଗଲା, ହାତୀର ଶବ ଗୁଡ଼ିକ ତ ଛିନ୍ନ ଭିନ୍ନ ହେଇଗଲା। କୁଆଟି ମଧ୍ୟବର୍ତ୍ତୀ ସମୁଦ୍ର ଜଳ ମଧ୍ୟରେ ଠିଆ ହେଇ ଯେତେବେଳେ ବସିଛି, ଆଶ୍ରୟ ତଳେ ଆଶ୍ରୟ ନାହିଁ, ତଳେ ବି ଜଳ, ଆଶ୍ରୟ କରିବା ବୃକ୍ଷ ବର୍ତ୍ତମାନ ଦେଖାଯାଉନି ବହୁ ଦୂରରେ। ହଁ, ପ୍ରଯତ୍ନ କରି ମଧ୍ୟ ସେ ଉଡ଼ିବାକୁ ଚେଷ୍ଟା କରନ୍ତା, କିନ୍ତୁ ଭୋଗ ଭାତି ଭିତରେ ରହି ଉଡ଼ିବା ବି ଶିଖିଯାଇନି, ଉଡ଼ିବା ବି ଭୁଲି ଯାଇଛି। ଚେଷ୍ଟା କଲା ଉଡ଼ିବା ପାଇଁ, କିନ୍ତୁ ଉଡ଼ିବା ଭୁଲି ବହୁଦିନ ଧରି ଉଡ଼ିବା ଛାଡ଼ି କେବଳ ଭୋଗବାଦରେ ରହିଥିବାରୁ, ଖାଦ୍ୟ ଖାଉଥିବାରୁ, ତେଣୁ ସେ ଶକ୍ତି ସାମର୍ଥ୍ୟକୁ ହରେଇ ଦେଇଛି। ତଳେ ଜଳ, ଚତୁଃପାର୍ଶ୍ୱରେ ଜଳ, ଏବଂ ନିଜ ପାଖରେ ଉଡ଼ିବାର ଶକ୍ତି ମଧ୍ୟ ଦୁର୍ବଳ। ମୃତ୍ୟୁ ଅନିବାର୍ଯ୍ୟ, କେହି ରକ୍ଷା କରିପାରିବେ ନାହିଁ। ସେତେବେଳେ ଭାବୁଛି ଯେମିତି ଆମେ ଭାବନ୍ତି, ଜୀବନରେ ଯୌବନ ଅବସ୍ଥାରେ ଭଲ କାମ କରିପାରିଲି ନାହିଁ, ପ୍ରଥମରେ ଯେମିତି ବିଦ୍ୟା ଅର୍ଜନ କରିବା କଥା କରିପାରିଲି ନାହିଁ, ଦ୍ୱିତୀୟରେ ଧନ ଅର୍ଜନ କଲି ସିନା, ଧନଟାକୁ ସବୁଦିନ ଅର୍ଜନ କଲି, ପୁଣ୍ୟ ଅର୍ଜନ କଲି ନାହିଁ, ଚତୁର୍ଥରେ କ'ଣ କରିବି? ପ୍ରଥମେ ନାର୍ଜିତଙ୍ଗ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନମ, ତୃତୀୟ ନାର୍ଜିତମ ପୁଣ୍ୟମ, ଚତୁର୍ଥେ କିଂ କରିଷ୍ୟତି। ମନୁଷ୍ୟ ଅନୁତାପରେ କରେ, କାହିଁକି? ପୁତ୍ର ପୁତ୍ରବଧୂମାନେ, ଭାଇ ବନ୍ଧୁ କୁଟୁମ୍ବମାନେ ନିଜ ଆଖି ଆଗରେ ଇଚ୍ଛା ବିରୁଦ୍ଧରେ କାମ କଲେ ବି ପ୍ରତିବାଦ କରିପାରୁନାହିଁ। କିଏ ସହଯୋଗ କରିବ? ତେଣୁ ଚିନ୍ତନ କରନ୍ତୁ। କୁଆଟି ଯାହା ଭାବୁଛି ପ୍ରତ୍ୟେକ ଲୋକ ସେ ଭାବୁଛନ୍ତି। ଜୀବନରେ କରିବାର ଥିଲା ଯଥା ସମୟରେ କରିପାରିଲେନି, ଏବେ ଅନୁତାପ କରି ଲାଭ କ'ଣ? ସେଥିପାଇଁ ଭର୍ତ୍ତୃହରି କହିଲେ, ଶାସ୍ତ୍ରକାର କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଶରୀର ସୁସ୍ଥ ଅଛି, ଯେତେ ଦିନ ପର୍ଯ୍ୟନ୍ତ ତୁମର ରୋଗ ଦୂରରେ ଅଛି, ମୃତ୍ୟୁ ତୁମ ନିକଟକୁ ଆସିନାହିଁ, କ'ଣ କର? ଯାବତ ସ୍ୱସ୍ଥମିଦಂ ଶରୀର ମରୁଜମ ଯାବତ ଜରା ଦୂରତ। ଏଇ ଶ୍ଲୋକର ଶେଷରେ କହିଛନ୍ତି, ଆତ୍ମଶ୍ରେୟସୀ ତାବଦେବ ବିଦିଶା କାର୍ଯ୍ୟ ପ୍ରଯତ୍ନ ମହାନ। ଅନ୍ୟର ଉପକାର କରିବା ପାଇଁ, ନିଜର କଲ୍ୟାଣ ଅନ୍ୟର କଲ୍ୟାଣ କରିବା ପାଇଁ କାର୍ଯ୍ୟ ଆରମ୍ଭ କର। କାହିଁକି ନା ସନ୍ଦୀପ୍ତେ ଭବନେ ତୁକୂପ ଖନନମ ପ୍ରତ୍ୟୁଦ୍ୟମ କୀଦୃଶ। ଘର ପୋଡ଼ି ଯାଉଥିଲା ବେଳେ କୂଅ ଖୋଳିବାକୁ ବୁଦ୍ଧିମତ୍ତାର କାମ। ଘର କାଳେ ପୋଡ଼ିଯିବ, ତେଣୁ କୂଅ ପୂର୍ବରୁ ଖୋଳିଥାଅ। ଜୀବନରେ ଦୁଃଖ ସୁଖ ଆସିବ, ସେଥିପାଇଁ ଅନ୍ୟ ବନ୍ଧୁବାନ୍ଧବ ତିଆରି କର। ତୁମର ଭୋଗ ଭିତରେ ସମସ୍ତଙ୍କୁ ବାଣ୍ଟ। ତୁମେ ଭଲରେ ଯେତେବେଳେ ଅଛ ଅନ୍ୟମାନଙ୍କ ମୁହଁରେ ଆହାର ଦିଅ। ତୁମ ବିପଦ ବେଳେ ସେମାନେ ତୁମ ପାଖକୁ ଆସିବେ। କୁଆଟି ଯାହା ଭାବୁଛି ଆମେ ସେୟା ସମସ୍ତେ ଭାବୁଛୁ।
ବଳ ଥିଲାବେଳେ କିଛି କଲୁ ନାହିଁ, ବଳ ଆଜି ହଟିଲା ପରେ ଚିନ୍ତନ କରୁଛୁ କ'ଣ କରିବା। ପିଲାକୁ ଶିଖାନ୍ତୁ, ଏ ବୟସରେ ଧର୍ମ କରନ୍ତୁ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କିଏ କରିବ ଏ କଥା? ପିଲାଟି ବେଳୁ ଧର୍ମ କାର୍ଯ୍ୟ କରିବାର ପ୍ରେରଣା ଦିଅନ୍ତୁ, ଦେଖିବେ ଜୀବନ ବଦଳିଯିବ ସେମାନଙ୍କର। ଉପାୟ ନାହିଁ କୁଆର, ଖାଦ୍ୟ ବିଚ୍ଛୁରିତ, ଆଶ୍ରୟ ପାଇବା ନାହିଁ। ଯେଉଁ ଅସ୍ଥିଶାଳ ଥିଲା ସେ ତଳକୁ ପଳେଇଗଲାଣି, ମାଂସ ଗୁଡ଼ିକ ଖଣ୍ଡ ବିଖଣ୍ଡିତ, କେବଳ ଯେଉଁଠି ଯେଉଁଠି ଭାସୁଛି ସେଠି ଆଶ୍ରୟ ନେବା ସମ୍ଭବପର ନୁହେଁ। ନିଜେ ଉଡ଼ିବା ଶିଖି ଭୁଲି ଯାଇଥିବା କୁଆଟି କେବଳ ମୃତ୍ୟୁ ଦେଖୁଛି, ଜଳରେ ହିଁ ମୃତ୍ୟୁ। ଯେଉଁ ଜଳକୁ ଭାବିଥିଲା ଏ ମୋର ଜୀବନ ଧାରଣର ମୋତେ ରକ୍ଷା କରିବ ବୋଲି, ସେ ହିଁ ମୃତ୍ୟୁର କାରଣ। ଉପରକୁ କିଛି ସମୟ ଉଡ଼ୁଛି, କିନ୍ତୁ ଉଡ଼ିବା ଶକ୍ତି ଛାଡ଼ିବା ଦୃଷ୍ଟିରୁ ପୁଣି ତଳକୁ ପଡ଼ୁଛି। ପ୍ରାଣ ବିକଳରେ ପୁଣି ଉଡ଼ୁଛି। ବାରମ୍ବାର ବାରମ୍ବାର ଉଡ଼ିବା ସତ୍ତ୍ୱେ ନିଜର ପାଦ ଯେତେବେଳେ ଦୁର୍ବଳ କ୍ଳାନ୍ତ ହୋଇଗଲା, ସେତେବେଳେ ଜଳରେ ପଡ଼ିଲା। ଜଳର ପ୍ରଖର ସ୍ରୋତ ଭିତରେ ମୃତ୍ୟୁବରଣ କରିସାରିଲା ପରେ ଯେତେବେଳେ ଭାସୁଛି, ସେତେବେଳେ ଭାବୁଛି ମୁଁ ବି କାହାର ଖାଦ୍ୟ ହେବି। ବନ୍ଧୁ, ଭୋଗର ପ୍ରାଚୁର୍ଯ୍ୟ ଭିତରେ ସତ୍ୟକୁ ଭୁଲି ଯାଅ ନା, ଜୀବନର ରହସ୍ୟକୁ ଭୁଲି ଯାଅ ନା। ମୃତ୍ୟୁ ପୂର୍ବରୁ ଜୀବନର ରହସ୍ୟକୁ ଜାଣିନିଅ। ମୃତ୍ୟୁ ବେଳେ ଜୀବନର ରହସ୍ୟକୁ ବୁଝିଲେ କ'ଣ? ମୃତ୍ୟୁର ରହସ୍ୟକୁ ଜୀବନକୁ ବୁଝିନିଅ। ମୋତେ ମୃତ୍ୟୁ ପୂର୍ବରୁ କ'ଣ କରିବାର ଅଛି, ଯାହା ଯାହା କରିବାର ଅଛି ସେ କାମ ପୂର୍ବରୁ କରିଦିଅ। ଦେଖିବ ମୃତ୍ୟୁକୁ ତୁମେ ଜୟ କରିଯିବ, ମୃତ୍ୟୁ ତୁମକୁ ଭୟ କରାଇବ ନାହିଁ। ତେଣୁ ବନ୍ଧୁ, ସତ୍ୟ ନ୍ୟାୟ ମାର୍ଗରେ ଜୀବନଯାପନ କରନ୍ତୁ। ମୃତ୍ୟୁ ଭୟ ନ କରି ମୃତ୍ୟୁ ଜୟ କରି ଜୀବନରେ ମୃତ୍ୟୁଞ୍ଜୟୀ ହୁଅନ୍ତୁ। ଏହା ହିଁ ଜୀବନର ଲକ୍ଷ୍ୟ ବୋଲି ବୁଝନ୍ତୁ, ଦେଖିବେ ଜୀବନ ସଫଳ ହୋଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଭୋଗ ସର୍ବସ୍ୱ ହୁଅନ୍ତୁ ନାହିଁ, ତ୍ୟାଗପୂର୍ବକ ଭୋଗ କରନ୍ତୁ। ଦେଖିବେ ଜୀବନର ଲକ୍ଷ୍ୟ ଆପଣ ଅତିକ୍ରମଣ କରିବେ ଏବଂ ଜୀବନର ଲକ୍ଷ୍ୟକୁ ଜୀବନରେ ଆପଣ ସାଫଲ୍ୟ ହେବେ, ସଫଳ ହେବେ। ତେଣୁ ଜୀବନକୁ ସଫଳ କରିବା ପାଇଁ ତ୍ୟାଗପୂର୍ଣ୍ଣ ଜୀବନଯାପନ କରନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ପାଆନ୍ତୁ, ଏତିକି ପ୍ରାର୍ଥନା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।